ତାଙ୍କ ଆଙ୍ଗୁଳି ସ୍ପର୍ଶରେ ଜୀବନ୍ତ ମନେହୁଏ ପଥର, କଥା କହେ ପଥର ପ୍ରତିମା। ଖାଲି ପଥର ନୁହେଁ, କାଠ, କାନଭାସ, ସିମେଣ୍ଟ ଏବଂ ଫାଇବରରେ ଆକର୍ଷଣୀୟ କାରୁକାର୍ଯ୍ୟ ତିଆରି କରନ୍ତି ଅନନ୍ୟ ପ୍ରତିମା, ଦେବାଦେବୀଙ୍କ ମୂର୍ତ୍ତି। ଏମିତି ନିଖୁଣ ଭାବେ ମୂର୍ତ୍ତି ଗଢ଼ି ସମସ୍ତଙ୍କୁ ଚକିତ କରନ୍ତି ଶିଳ୍ପୀ ପ୍ରମୋଦ କୁମାର ବରାଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଳତି ଗାଁରେ ପ୍ରମୋଦଙ୍କ ଘର। ଛାତ୍ର ଜୀବନରୁ କଳା ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ବିଦ୍ୟାଳୟରେ ପଢୁଥିବା ସମୟରେ ଖାତା, ବହି, ବ୍ଲାକବୋର୍ଡ ଓ କାନ୍ଥରେ ବିଭିନ୍ନ ପଶୁପକ୍ଷୀ, ଦେବାଦେବୀଙ୍କ ଅବିକଳ ଚିତ୍ର ଆଙ୍କି ସମସ୍ତଙ୍କ ନଜରକୁ ଆସିଥିଲେ ସେ। ସେତେବେଳେ ଗାଁକୁ ଆସୁଥିବା କଣ୍ଢେଇ ନାଚ ଦେଖି କଣ୍ଢେଇ ତିଆରି ପ୍ରତି ଆଗ୍ରହ ସୃଷ୍ଟି କଲେ। ପ୍ରଥମେ ମାଟିର କଣ୍ଢେଇ ଗଢ଼ିଲେ, ତାପରେ ତାଳପତ୍ରରେ ନିର୍ମିତ ମୂର୍ତ୍ତି ତିଆରି କରୁ କରୁ ପଥର ଶିଳ୍ପ କଳା ପ୍ରତି ଆକର୍ଷିତ ହେଲେ। ଏହି କଳା ତାଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇଥିଲା। ସେତେବେଳେ ଅଳତିସ୍ଥିତ ଦରିଦ୍ର ନାରାୟଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସ୍ୱର୍ଗତ ବୀରକିଶୋର ପଟ୍ଟନାୟକ, ମାୟାଧର ରଥ ପ୍ରମୁଖ ପ୍ରମୋଦଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇଥିଲେ। ନିଜର ସାଧନା ଏବଂ ପ୍ରଗାଢ଼ ନିଷ୍ଠା ବଳରେ ସେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟରେ ଜଣେ ପ୍ରତିଷ୍ଠିତ ପ୍ରସ୍ତର ଶିଳ୍ପୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ହେଉଛି, ଯେଉଁଟାକି ମାର୍ବଲ ଆଉ କଳା ମୁଗୁନି ପଥର ଆଉ ରେଡ଼୍ ସ୍ୟାଣ୍ଡଷ୍ଟୋନ୍, ସଫ୍ଟ ଷ୍ଟୋନ୍ ଆଉ ପିତ୍ତଳ ଏବଂ ବ୍ରୋଞ୍ଚ ମୂର୍ତ୍ତି ଆଉ ବିଭିନ୍ନ ପ୍ରକାର ଦେବାଦେବୀ ମୂର୍ତ୍ତି ବି ତିଆରି ହେଉଛି। ଏଥିରେ ଆମର ଷ୍ଟାଫ୍ 20-25 ଜଣ ପିଲା ଏଠି କାମ କରୁଛନ୍ତି ଆଉ ସେ ନିଜେ ବି କାମ କରି ପରିବାର ପ୍ରତିପୋଷଣ କରିପାରୁଛନ୍ତି। ବମ୍ବେ ନ୍ୟାସନାଲ୍ ଭର୍ଚୁଆଲ୍ ଏକାଡେମୀ ତରଫରୁ ମୋତେ ଫିଲୋସଫି ଏବଂ ଓଡ଼ିଶା ଖଦି ବୋର୍ଡ଼ ନିଗମ ତରଫରୁ ରାଜ୍ୟ ପୁରସ୍କାର ଆଉ ପ୍ରତି ଜିଲ୍ଲାରୁ ପ୍ରାୟ ମୋତେ ପୁରସ୍କୃତ କରାହେଇଛି।
ପିତା ଶ୍ରୀନିବାସ ବରାଳ ଓ ମାତା ନିର୍ମଳାଙ୍କ ବଡ଼ ପୁଅ ପ୍ରମୋଦ ଗାଁ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ସରକାରୀ ଚାରୁକଳା ମହାବିଦ୍ୟାଳୟ ଖଲିକୋଟରୁ କଳାରେ ଡିଗ୍ରୀ ହାସଲ କରିଥିଲେ। ନିଜ ଗାଁ ଅଳତିଠାରେ ମାର୍ବଲ, ଗ୍ରାନାଇଟ୍ ସହ ନାଲି ସ୍ଥାଣପଥରରେ ଭଳିକି ଭଳି ମୂର୍ତ୍ତି ତିଆରି କଲେ। ଏହାସହ ଏକ ଫାର୍ମ ପ୍ରତିଷ୍ଠା କରି ସେଥିରେ 30ରୁ ଅଧିକ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ତାଙ୍କ ଫାର୍ମରୁ ଶତାଧିକ ଯୁବକ ତାଲିମ ନେଇ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିଛନ୍ତି। ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡ, ଦିଲ୍ଲୀ, କୋଲକାତା, ମୁମ୍ବାଇ, ଆସାମ, ବିହାର, ଗୁଜୁରାଟରେ ତାଙ୍କ ହାତ ତିଆରି ପଥର ମୂର୍ତ୍ତି ଶୋଭା ପାଉଛି। ଏପରିକି ଦେଶ ବାହାରେ ମାଲେସିଆ ଓ ଇଣ୍ଡୋନେସିଆରେ ମଧ୍ୟ କାଠ ଖୋଦେଇ ମୂର୍ତ୍ତି, ମଡର୍ଣ୍ଣ ଆର୍ଟ ଆଣ୍ଡ କ୍ରାଫ୍ଟସ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଯାଜପୁର ରୋଡଠାରେ ଇନ୍ଦିରା ଗାନ୍ଧୀ, ଓଡ଼ିଶା ଖଦି ବୋର୍ଡ ଭୁବନେଶ୍ୱରରେ ମୁଗୁନି ପଥରର ନିର୍ମିତ ମହାତ୍ମା ଗାନ୍ଧୀଙ୍କ ଅରଟ ଚଳାଇବା ବେଳର ବିରାଟ ପ୍ରତିକୃତି ଏବଂ ଓଡ଼ିଶା ବିଧାନସଭା ପରିସରରେ ଥିବା ମଧୁବାବୁଙ୍କ ପ୍ରତିମା ତାଙ୍କ ଅନନ୍ୟ କୃତିତ୍ୱର ଆଉ ଏକ ନିଦର୍ଶନ।
ଓଡ଼ିଶା ତଥା ଓଡ଼ିଶା ବାହାରେ ବହୁତ ମୂର୍ତ୍ତି ସବୁ ଯାଉଛି ତାଙ୍କର। ତାଙ୍କ ନାଁ ବି ବହୁତ ବହୁତ ବି ସାର୍ଟିଫିକେଟ୍ ପାଇଛନ୍ତି। ସେଥିପାଇଁ ଆମେ ଭାରି ଗର୍ବିତ। ସେଥିପାଇଁ ଆମରି ଭାଇ, ଆମରି ଗାଁ, ଆମରି ଦେଶ ମାଟିର ଲୋକ ହେଇକି ଆଜି ପଦାରେ ଭାରତ ବାହାରେ ବି ତାଙ୍କର କାମ ସବୁ ଯାଉଛି।
ଏହି କଳା ସାଧନା ପାଇଁ 1987ରେ ଓଡ଼ିଶା ରାଜ୍ୟ ହସ୍ତଶିଳ୍ପ ନିଗମ ଓ 1999 ମସିହାରେ ଉତ୍କଳିକା ତରଫରୁ ପ୍ରମୋଦ ବିଶିଷ୍ଟ ଶିଳ୍ପୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେହିପରି 2010ରେ ମୁମ୍ବାଇଠାରେ ଟାଟା ନ୍ୟାସନାଲ ଭର୍ଚୁଆଲ ଏକାଡେମୀ ପକ୍ଷରୁ ତାଙ୍କୁ ଫେଲୋସିପ୍ ମିଳିଥିଲା। ଏତଦ୍ବ୍ୟତୀତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଛି।
ସିଏ ଜଣେ କୁଶଳୀ ଚିତ୍ରଶିଳ୍ପୀ, ପଥର ଶିଳ୍ପୀ ଆଉ ମୃଣ୍ମୟୀ ଶିଳ୍ପୀ। ସୁଦୂର ଇଣ୍ଡୋନେସିଆ, ମାଲେସିଆ ପର୍ଯ୍ୟନ୍ତ ପ୍ରସାରିତ କରିଛନ୍ତି। ଭାରତବର୍ଷରେ ବି ସେ ପରିଚିତ, ଓଡ଼ିଶାର ତ ଘରେ ଘରେ ପରିଚିତ, କେନ୍ଦୁଝର ଜିଲ୍ଲାର ଘରେ ଘରେ ପରିଚିତ। ଏବଂ ଏଇଟା ସମ୍ଭବ ହୋଇପାରିଛି ତାଙ୍କର ଯେଉଁ ଦୃଢ଼ ଇଚ୍ଛାଶକ୍ତି ଥିଲା, ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି, ଭଗବାନଙ୍କର କୃପା ଲାଭ କରିଛନ୍ତି, ଯାହାଫଳରେ କି ସେ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି।
ଅଳତିଠାରେ କାରିଗରୀ କଳା ବିଦ୍ୟାଳୟ ସ୍ଥାପନ କରି ସ୍ଥାନୀୟ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ପ୍ରମୋଦଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। ଏଥିସହ ଗ୍ରାମବାସୀଙ୍କଠାରୁ ସହଯୋଗ ଓ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଏବଂ ପ୍ରୋତ୍ସାହନ ମିଳିଲେ ଅଳତିକୁ ଏକ କଳା ଗ୍ରାମ ଭାବେ ପରିଚିତ କରାଇପାରିବେ ବୋଲି ଦୃଢ଼ତାର ସହ କହିଛନ୍ତି ଶିଳ୍ପୀ ପ୍ରମୋଦ। କେନ୍ଦୁଝର ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।